ଏସ୍ଆଇଟି ଗଠନ କରାଯାଇଥିଲା ପରୀର ହତ୍ୟାକାରୀ କିଏ ତାକୁ ଧରିବା ପାଇଁ ଏବଂ ଏ ଏସ୍ଆଇଟିର ମୁଖ୍ୟ ଥିଲେ ଆଇଜି ଅରୁଣ ବୋଥ୍ରା। ଏବେ ଅରୁଣ ବୋଥ୍ରା ଗତକାଲି ହାଇକୋର୍ଟରେ ତାଙ୍କର ଟିମ୍ ଗୋଟେ ବନ୍ଦ ଲଫାପାରେ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବା ପରେ ଆଜି ଏମିତି ଗୋଟେ କଥା ସାମ୍ନାକୁ ଆସିଛି ଯାହା ଆହୁରି ଏ ମାମଲାକୁ ପେଚିଦା ତ କରି ତ ଦେଇଛି, କିନ୍ତୁ ରୋମାଞ୍ଚ ବି ବଢ଼େଇ ଦେଇଛି। ଆଇଜି ଅରୁଣ ବୋଥ୍ରାଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଲାଗିଛି ଏବଂ ଏ ଅଭିଯୋଗ ଯଦୁପୁର ଗାଁର ସରୋଜ ସେଠୀ ନାମକ ଜଣେ ବ୍ୟକ୍ତି ଲଗେଇଛନ୍ତି। ତାଙ୍କର କହିବା କଥା ଯେ ଆଇଜି ବୋଥ୍ରା ମୋ ସହିତ ଆଲୋଚନା କରିଥିଲେ ଏସ୍ଆଇଟି ମୁଖ୍ୟ ଭାବରେ, ମୋ ସହିତ ମୋତେ ଇଣ୍ଟ୍ରୋଗେଟ୍ ବି କରାଯାଇଥିଲା, ମୋତେ ସନ୍ଦେହ ବି କରାଯାଉଥିଲା ଏବଂ ମୋତେ 5 ଲକ୍ଷ ଟଙ୍କା ଦୋଷ ମୁଣ୍ଡେଇବା ପାଇଁ ସେ ଯାଚିଥିଲେ। ଏବେ ଭାବନ୍ତୁ ଇଏ ଯେଉଁ ଅଭିଯୋଗ ଲାଗିଛି, ଏ ସଙ୍ଗୀନ ଅଭିଯୋଗର ଗଭୀରତା କେତେ ଏବଂ କେତେ ସଙ୍ଗୀନ ଇଏ, ଏଇଥିରୁ ଆପଣମାନେ ଜାଣିପାରୁଥିବେ। ଗୋଟେ ବ୍ୟକ୍ତିକୁ ଯେତେବେଳେ କି ସେ ପ୍ରମାଣିତ ହେଇନି ଯେ ସିଏ ଅଭିଯୁକ୍ତ କି ନାହିଁ, ତାକୁ ଯଦି ପ୍ରକୃତରେ ଇଏ ଟଙ୍କା ଯଚା ଯାଇଥିଲା ଦୋଷ ମୁଣ୍ଡେଇବା ପାଇଁ, ୟାର କେତେ ଗୁରୁତ୍ୱ ରହୁଛି ବର୍ତ୍ତମାନ ସାମ୍ପ୍ରତିକ ସ୍ଥିତିରେ, ପରିସ୍ଥିତି ଭିତରେ ଆପଣମାନେ ଏଥିରୁ ଅନୁମାନ ଲଗେଇ ପାରୁଥିବେ। ତାଙ୍କର କହିବା କଥା ସରୋଜଙ୍କର ଯେ ମୋ ରକ୍ତ, ଲାଳ, ପ୍ୟାଣ୍ଟ ସାର୍ଟ ଏସବୁର ନମୁନା ମଧ୍ୟ ସଂଗ୍ରହ କରାଯାଇଛି, ମୋତେ ସନ୍ଦେହ ବି କରାଯାଉଥିଲା ଯେ ମୁଁ ଅଭିଯୁକ୍ତ ଏବଂ ପରବର୍ତ୍ତୀ ସମୟରେ ମୋତେ ଏକଥା ବି ବୋଥ୍ରା ବାବୁ କହିଥିଲେ ଯେ ଦୋଷ ମୁଣ୍ଡେଇ ନେଉଛ ତାହେଲେ 5 ଲକ୍ଷ ଟଙ୍କା ମିଳିବ। ଏବେ ଏ ବିଷୟରେ ଆଲୋଚନା କରିବା, ମୋ ସହିତ ଚନ୍ଦନ ପାଇକରାୟ ଯୋଡ଼ି ହେଉଛନ୍ତି। ଚନ୍ଦନ, କାଲି ଷ୍ଟାଟସ୍ ରିପୋର୍ଟ ଦାଖଲ ହେଲା, କାଲି ଆଉ ଗୋଟେ ତଥ୍ୟ ବି ଆସିଲା, ଲାଗିଲା ଏମିତି ଯେ ଅଚାନକ ଭାବରେ ଏଇ ଯେଉଁ ଘଟଣା ରହିଛି ଏହାର ଦିଗ ବଦଳିଗଲା, କିନ୍ତୁ ଆଜି ଏ ଯେଉଁ ମାମଲା ଆସୁଛି, ଯେଉଁ ଅଭିଯୋଗ ଆସୁଛି, ଇଏ ଅଭିଯୁକ୍ତ ତାଠାରୁ ବି ବଡ଼, ଯେ ଜଣେ ଅଭିଯୁକ୍ତ ଯାହା ନାଁରେ ବା ତାଙ୍କୁ ଅଭିଯୁକ୍ତ ସଜାଯାଉଛି, ଯାହା ନାଁରେ ଦୋଷ ପ୍ରମାଣ ହେଇନି, ତାଙ୍କୁ ପଇସା ଯଚା ଯାଉଛି ଦୋଷ ମୁଣ୍ଡେଇବା ପାଇଁ, ଏ ତ ବହୁତ ସଙ୍ଗୀନ ଅଭିଯୋଗ ଯେ ନିଜେ ତଦନ୍ତକାରୀ ସଂସ୍ଥାର ହେଡ୍ ଅଛନ୍ତି ତାଙ୍କ ନାଁରେ ଲାଗିବା ବଡ଼ ସଙ୍ଗୀନ।
ସୁନନ୍ଦନ, ଗୋଟିଏ କଥାକୁ ଯଦି ଆମେ ନିରୀକ୍ଷିକି ଦେଖିବା, ସାଧାରଣ ମଣିଷଟିଏ ହଉ ପଛକେ ପୋଲିସ ପରି ଇନଭେଷ୍ଟିଗେସନ ପାୱାର ନଥାଉ, କିନ୍ତୁ ସାଧାରଣ ମଣିଷଟିଏ ବର୍ତ୍ତମାନ ଜାଣିସାରିଛି, ସାରା ରାଜ୍ୟ ବର୍ତ୍ତମାନ ଜାଣିସାରୁଛି ଯେ ପରୀକୁ ହତ୍ୟା କରାଯାଇଛି। କିନ୍ତୁ ଗତକାଲି ଏସ୍ଆଇଟି ପକ୍ଷରୁ ବନ୍ଦ ଲଫାପା ଦିଆଗଲା, ଆଉ ବନ୍ଦ ଲଫାପା ଭିତରୁ ଲିକ୍ ରିପୋର୍ଟ କେଉଁଠି ନା କେଉଁଠି ଗଣମାଧ୍ୟମକୁ ଛାଡ଼ି ଦିଆଗଲା ଯେ ପରୀକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଛି ଏବଂ ଦୁଷ୍କର୍ମର ଯେଉଁ ସିମ୍ପଟମ୍ସ କେଉଁଠୁ ମିଳିଛି, ପରୀର ଡ୍ରେସ୍ରେ ଲାଗିଥିବା ସିମେନ୍ରୁ ମିଳିଛି ଏବଂ ଏଫ୍ଏସ୍ଏଲ୍ ରିପୋର୍ଟ ପରୀର ଯେଉଁ ଦୁଷ୍କର୍ମ ପରେ ହତ୍ୟାର ଘଟଣାକୁ ପର୍ଦ୍ଦାଫାଶ କରିଛି। ତେବେ ଆମେ ଏଇଠି ପ୍ରଶ୍ନ କରୁଛୁ, ଆଜି ଯେଉଁ ସରୋଜ ସେଠୀଙ୍କ କଥା କୁହାଯାଉଛି, ଯିଏ ଆଜି କହୁଛନ୍ତି ତାଙ୍କର ବୟାନ ଯଦି ସତ୍ୟ, ଏବେ କିଭଳି ଭାବେ ସାଂଘାତିକ ତଦନ୍ତ ଚାଲିଛି ରାଜ୍ୟରେ, ତାକୁ ବର୍ତ୍ତମାନ ଜନସାଧାରଣ ବୁଝିବାର ଆବଶ୍ୟକତା ରହିଛି। ଏବଂ ଏସ୍ଆଇଟିର ମୁଖ୍ୟ ଅରୁଣ ବୋଥ୍ରା କିଭଳି ଭାବେ ଷଡ଼ଯନ୍ତ୍ର ରଚି ପରୀ ଭଳି ସଙ୍ଗୀନ ମାମଲାକୁ ଜଣକ ପାଖରେ ଅଟକି ଯିବା ପାଇଁ ଏବଂ ଜଣକୁ ଅଭିଯୁକ୍ତ ସଜେଇ କିଭଳି ଭାବେ ମାମଲାକୁ କ୍ଲୋଜ୍ କରିଦେବା ପାଇଁ ଏସ୍ଆଇଟି ଏକ ନାଟକ ରଚନା କରିଛି, ଏଥିରୁ ଅନୁମାନ କରାଯାଇପାରେ। ଅନ୍ୟପଟେ ଆମେ ଯଦି ଦେଖିବା ଯେ ଏସ୍ଆଇଟି କଥା ମଧ୍ୟ ତଦନ୍ତ ବର୍ତ୍ତମାନ ଏସ୍ଆଇଟି କଥା ମଧ୍ୟ ସଠିକ୍ ହେଇପାରେ ଯେ ପରୀକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଛି। ଟିକିଏ ଆମେ ଯଦି ପଛକୁ ଫେରିଯିବା, ଇତିହାସକୁ ଫେରିଯିବା ଯେ ପରୀର ଡେଡ୍ ବଡି କେଉଁ ଅବସ୍ଥାରେ ମିଳିଥିଲା। ପରୀର ଡେଡ୍ ବଡି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଥିଲା ଏବଂ ସେଥିରେ କେମିକାଲ ପଡ଼ିଥିଲା ଏବଂ କିଛି ହାଡ଼, ମାଂସ, ଚୁଟି କେବଳ ମିଳିଥିଲା, ଯେଉଁଥିରୁ ନୟାଗଡ଼ ପୋଲିସ ଡିଏନ୍ଏ ପରୀକ୍ଷା କରିବା ପରେ ହିଁ ପରୀର ଡେଡ୍ ବଡି ବୋଲି ଜାଣିବାକୁ ପାଇଥିଲା। ତେବେ ଆମେ ଏଇଠି ପ୍ରଶ୍ନ କରୁଛୁ, ଅରୁଣ ବୋଥ୍ରା ହିଁ ସ୍ପଷ୍ଟ କରନ୍ତୁ ଯେ ପୋଲିସର ଏଫ୍ଏସ୍ଏଲ୍ ରିପୋର୍ଟ ଅର୍ଥାତ୍ ଫରେନ୍ସିକ୍ ଲ୍ୟାବ୍ରେ ଏମିତି କିଭଳି ଭାବେ ଯନ୍ତ୍ର ଅଛି, କିଭଳି ଭାବେ ପରୀକ୍ଷା ନିରୀକ୍ଷା ଅଛି, ଗୋଟିଏ ହାଡ଼, ମାଂସ ଏବଂ ଚୁଟି ଏଇଥିରୁ ହିଁ ଜଣାପଡ଼ିଯିବ ଯେ ଜଣେ ନିରୀହ, ଜଣେ ଯେଉଁ ଛୋଟ କୋମଳମତୀ ଶିଶୁକୁ ରେପ୍ ପରେ ହତ୍ୟା କରାଯାଇଛି ଏବଂ ସିମେନ୍ ଲାଗିଥିଲା ଏବଂ ଯେହେତୁ ପରୀର ଡ୍ରେସ୍ ନଥିଲା, ପରୀର ଡ୍ରେସ୍ ବି ସମ୍ପୂର୍ଣ୍ଣ ଭାବେ ସେଠି।
ଏ ତ ଚନ୍ଦନ ପିଲା ଖେଳ ଭଳି ଲାଗୁଛି, କାରଣ କାଲି ଆପଣ ଦେଖନ୍ତୁ ଷ୍ଟାଟସ୍ ରିପୋର୍ଟ ହାଇକୋର୍ଟରେ ଦାଖଲ କରାଗଲା, ହାଇକୋର୍ଟ ବର୍ତ୍ତମାନ ସେ ମାମଲାକୁ ଶୁଣାଣି କରିନାହାନ୍ତି, କିନ୍ତୁ ମିଡ଼ିଆକୁ ଖବର ଲିକ୍ କରାଗଲା ଯେ ଦୁଷ୍କର୍ମ କରାଯାଇଛି, ପରବର୍ତ୍ତୀ ସମୟରେ ହତ୍ୟା କରାଯାଇଛି ଏବଂ ତାପରେ ଆଜି ଏଭଳି ଅଭିଯୋଗ ଆସିବା, ଇଏ କୋଉଠି ନା କୋଉଠି ସମାନ୍ତରାଳ ଭାବରେ ଗୋଟେ ପଟେ ରାଜନୀତି ବି ଚାଲିଛି ଏବଂ ଅନ୍ୟପଟେ ଇଏ ଗୋଟେ ପିଲା ଖେଳ ବି ଚାଲିଛି, ଏମିତି ଲାଗୁଛି, ପ୍ରତୀୟ ହେଉଛି।
ନିଶ୍ଚିତ ଭାବେ ଦେଖନ୍ତୁ ସୁନନ୍ଦନ, କୋଉଠି ନା କୋଉଠି ଗଣମାଧ୍ୟମକୁ ବ୍ୟବହାର କରାଯାଉଛି ଏବଂ ଗଣମାଧ୍ୟମ ଯେଉଁଭଳି ଭାବେ ସତ୍ୟାସତ୍ୟ ଉନ୍ମୋଚନ କରିବାକୁ ଚାହୁଁଛି, କେବଳ ପରୀକୁ ନୁହେଁ, ରାଜ୍ୟର ଅନେକ ପରୀକୁ ନେଇକି ଆଜି ଗଣମାଧ୍ୟମ ଏଠି ତାର ତୀବ୍ର ସ୍ୱର ତୀବ୍ର କରିଛି ଏବଂ ରାଜ୍ୟର ଶିଶୁ ଗୋଟିଏ ପରେ ଗୋଟିଏ ଶିଶୁଙ୍କର ଶବକୁ ନେଇକି ମା ବାପାମାନେ ଯେତେ ଭୟଭୀତ, ତାକୁ ନେଇକି ଯେତେବେଳେ ପ୍ରଶ୍ନ କରୁଛି, କେଉଁଠି ନା କେଉଁଠି ରାଜ୍ୟର SIT, ରାଜ୍ୟର କ୍ରାଇମବ୍ରାଞ୍ଚ ହେଉ, ରାଜ୍ୟ ପୋଲିସ ପରୀ ଭଳି ମାମଲାକୁ ଚାପି ଦେବା ପାଇଁ, ନିଜର ଦୋଷ ଦୁର୍ବଳତା ଘୋଡ଼େଇବା ପାଇଁ ଏକ ନାଟକ ରଚନା କରୁଛି। ଅନ୍ୟପଟେ ବର୍ତ୍ତମାନ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁଭଳି ଭାବେ ନିର୍ଭୟା ଗଣବଳାତ୍କାର ଏବଂ ହତ୍ୟାକାଣ୍ଡ ସାରା ଦେଶର ନାଁକୁ ବଦନାମ କରିଦେଲା, ବିଶ୍ୱ କ୍ଷେତ୍ରରେ ଓଡ଼ିଶା ଏ ବିଶ୍ୱ କ୍ଷେତ୍ରରେ ସମ୍ପୂର୍ଣ୍ଣ ଭାବେ ଭାରତ ମହିଳାମାନଙ୍କ ପାଇଁ ଅସୁରକ୍ଷିତ ବୋଲି ପ୍ରତ୍ୟେକ ଦେଶରୁ କୁହାଗଲା, ସେଇଭଳି ଭାବେ ଆଜି ଅରୁଣ ବୋଥ୍ରା ରାଜ୍ୟର ଚିତ୍ର ଚରିତ୍ରକୁ ଖରାପ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ନବୀନ ପଟ୍ଟନାୟକ ସରକାରଙ୍କ ଉପରେ କଳା ଛିଟା ଲଗାଇବା ପାଇଁ ଚେଷ୍ଟା କରୁଛନ୍ତି। କାରଣ ଜଣେ କୋମଳମତି ଶିଶୁକୁ ଯଦି ଦୁଷ୍କର୍ମ ପରେ ହତ୍ୟା କରାଯାଇଛି, ତାହେଲେ ସେଠି ନୈତିକ ଅଧିକାର ରାଜ୍ୟ ସରକାରଙ୍କର ସମ୍ପୂର୍ଣ୍ଣ ଭାବେ ରହିଛି ଯେ ଶିଶୁକୁ କାହିଁକି ସୁରକ୍ଷା ଦିଆଯାଇପାରୁନାହିଁ ତାର ଉତ୍ତର ଦେବା ପାଇଁ। ତେଣୁ କେଉଁଠି ନା କେଉଁଠି ଏପଟୁ ଯେଉଁଭଳି ଭାବେ ରହିଛି,
ଯେଉଁମାନେ ଏକଥା କରୁଛନ୍ତି ବା ଚନ୍ଦନ, ଯେଉଁମାନେ ଗଣମାଧ୍ୟମକୁ ବ୍ୟବହାର କରୁଛନ୍ତି ବୋଲି ଆପଣ କହୁଛନ୍ତି, ଯଦି ସେମାନେ ପ୍ରକୃତରେ ଏମିତି କରୁଥାଇ ପାରନ୍ତି, ସେମାନେ ବୁଝିବା ଦରକାର ଯେ ଗଣମାଧ୍ୟମ କାହାର ବ୍ୟକ୍ତିଗତ ସମ୍ପତ୍ତି ନୁହେଁ ଯେ ନିଜର ସ୍ୱାର୍ଥ ପାଇଁ ତାକୁ ବ୍ୟବହାର କରାଯାଇପାରିବ। ଗଣମାଧ୍ୟମ ଗଣଙ୍କ କଥା କହେ, ଗଣଙ୍କ ପାଖରେ ସୂଚନା ପହଞ୍ଚାଏ, ଗଣଙ୍କ ଆୱାଜ ସାଜେ ଏବଂ ଗଣଙ୍କ ପାଇଁ ମୁଦ୍ଦା ଉଠାଏ। କିନ୍ତୁ ଯଦି ଗଣମାଧ୍ୟମକୁ ଏମାନେ ବ୍ୟବହାର କରିବା କଥା ଚିନ୍ତା ବି କରୁଛନ୍ତି, ତାହେଲେ ଇଏ ବ୍ଲେଡ୍ ଭଳି ଦୁଇଧାରୀ, ଅର୍ଥାତ୍ ଯଦି ଆପଣ ଚିନ୍ତା କରିବେ ଗଣମାଧ୍ୟମକୁ ବ୍ୟବହାର କରିବା ପାଇଁ, ପରବର୍ତ୍ତୀ ସମୟରେ ସେଇ ବ୍ଲେଡ୍ କୋଉଠି ନା କୋଉଠି ଆପଣଙ୍କର ହାତ ବି କାଟି ଦେଇପାରେ।
ନିଶ୍ଚିତ ଭାବେ ଦେଖନ୍ତୁ, ଗଣମାଧ୍ୟମକୁ ବ୍ୟବହାର କରିକି କେଉଁଠି ନା କେଉଁଠି ଯଦି ବି ଆମେ ଦେଖୁଛେ ଯେ ପରୀ ପାଇଁ ନେଇକି ରାଜନୈତିକ ଦଳମାନେ ରାଜନୀତି କରୁଛନ୍ତି ଏବଂ ରାଜନୈତିକ କ୍ଷେତ୍ରକୁ କିଭଳି ଭାବେ ତାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯିବ ତାକୁ ନେଇକି SITକି ବ୍ୟବହାର କରାଗଲା ଏବଂ ଗଣମାଧ୍ୟମକୁ ଏବେ ବ୍ୟବହାର କରିବା ସହିତ ପରୀର ଦୁଷ୍କର୍ମ ଏବଂ ହତ୍ୟା ରିପୋର୍ଟ ସାମ୍ନାକୁ ଆସିଲା। ଇଏ କଥାକୁ ସମ୍ପୂର୍ଣ୍ଣ ଭାବେ ଯଦି ଦେଖିବା ଯେ ବର୍ତ୍ତମାନ ଗଣମାଧ୍ୟମକୁ ସମ୍ପୂର୍ଣ୍ଣ ଭାବେ ବ୍ୟବହାର କରାଯାଉଛି। ଆମେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ କହୁଛୁ ଯେ ପରୀ ଭଳି ନିଷ୍ପାପ ଏବଂ ନିରୀହ ଶିଶୁମାନଙ୍କର ଯେଉଁଭଳି ଭାବେ ହତ୍ୟା କରାଯାଉଛି କିମ୍ବା ରାଜ୍ୟରେ ବର୍ତ୍ତମାନ ଶିଶୁ ସମ୍ପୂର୍ଣ୍ଣ ଭାବେ ଅସୁରକ୍ଷିତ ହୋଇଯାଇଛନ୍ତି, ତାକୁ ନେଇ ଏବେ ଚିନ୍ତା କରିବାର ବିଷୟ ଆସିଛି। ପ୍ରତ୍ୟେକ ଲୋକ ପ୍ରଶ୍ନ କରିବାର ଆବଶ୍ୟକତା ରହିଛି ଏବଂ ପରୀ ହତ୍ୟା ଭଳି ମାମଲାକୁ ଲୁଚେଇବା ପାଇଁ ଆଉ ଜଣକୁ ଦୋଷୀ କରିବା ପାଇଁ 5 ଲକ୍ଷ ଟଙ୍କା ଯଚାଯିବା, ଇଏ ସଙ୍ଗୀନ ଅଭିଯୋଗକୁ ସମସ୍ତେ ହୃଦୟଙ୍ଗମ କରିବାର ଆବଶ୍ୟକତା ରହିଛି। ରାଜ୍ୟ ପୋଲିସର ମୁଖା କିଭଳି ଭାବେ ଯେଉଁ ସରଳ ମୁଖା ପିନ୍ଧିକି ଜଟିଳତାର କାମ କରାଯାଉଛି।
ଏମିତି ଗୋଟେ ଛୋଟ ମୋଟିଆ କିଛି କଥା ନୁହେଁ, ଗୋଟେ ବଡ଼ ସ୍ପର୍ଶକାତର ସମ୍ବେଦନଶୀଳ ପ୍ରସଙ୍ଗ। ଗୋଟେ ଛୋଟ ଛୁଆ ସହିତ ତାକୁ ଯଦି ଦୁଷ୍କର୍ମ ପ୍ରମାଣିତ ହୁଏ, ଦୁଷ୍କର୍ମ କରାଯିବା ଏବଂ ପରବର୍ତ୍ତୀ ସମୟରେ ତାକୁ ହତ୍ୟା କରାଯିବା, ଏ ତ ପରେ ପ୍ରମାଣ ଜଣାପଡ଼ିବ ଯେ ଦୁଷ୍କର୍ମ ହୋଇଛି କି ନ ହୋଇଛି, କିନ୍ତୁ ଯାହା ଖବର ଆସିଥିଲା ସେ ଆଧାରରେ ଯେ ଦୁଷ୍କର୍ମ ହୋଇଛି ଏବଂ ପରବର୍ତ୍ତୀ ସମୟରେ ତାକୁ ହତ୍ୟା କରିଦିଆଯାଇଛି, ଗୋଟେ ସ୍ପର୍ଶକାତର ଘଟଣା, ସମ୍ବେଦନଶୀଳ ଘଟଣା। ଏବଂ ଏ ଯେଉଁ ଅଭିଯୋଗ ଲାଗିଛି ଆଇଜି ଅରୁଣ ବୋଥ୍ରା, ଯେ ଏସ୍ଆଇଟି ଟିମ୍କୁ ଲିଡ୍ କରୁଥିଲେ, ତାଙ୍କ ନାଁରେ ଯେ ସେ ପ୍ରକୃତରେ 5 ଲକ୍ଷ ଟଙ୍କା ଯାଚିଥିଲେ ଦୋଷ ମୁଣ୍ଡେଇବା ପାଇଁ, ଇଏ ମାମଲାକୁ ଆହୁରି ରୋମାଞ୍ଚକର ବନେଇ ଦେଇଛି। ଏବଂ କୋଉଠି ନା କୋଉଠି ଯେଉଁ ଇନଭେଷ୍ଟିଗେସନ କରାଯାଉଛି ଏବଂ ଯେଉଁମାନେ ବି ଯେଉଁ ଆମେ କହୁଛେ ଯେ ରାଜନୀତି କରାଯାଉଛି, ରାଜନୀତିକରଣ କରାଯାଉଛି, କିନ୍ତୁ ଯେଉଁମାନେ ରାଜନୀତି କରି ଏ ପ୍ରସଙ୍ଗ ଉଠାଉଥିଲେ ଯେ ଏସ୍ଆଇଟି ଉପରେ ବି ବିଶ୍ୱାସ ନାହିଁ ବା ଭରସା ନାହିଁ, ଏ ତ ନିଜେ ଏ କଥାକୁ ପ୍ରମାଣିତ କଲା ଭଳି କଥା ହେଇଗଲା ଯେ ପ୍ରକୃତରେ ଆମ ଉପରେ ଆପଣ ଆମକୁ ବିଶ୍ୱାସ ହିଁ କରିପାରିବେନି, କାରଣ ଆମେ ବି କୋଉଠି ନା କୋଉଠି ୟାକୁ ମ୍ୟାନିପୁଲେଟ୍ କରିବା ପାଇଁ ଚେଷ୍ଟା କରୁଛୁ। ଇଏ ତାର ପ୍ରମାଣ। ଏବଂ ପରବର୍ତ୍ତୀ ସମୟରେ ଦେଖିବାର କଥା ଯେ ପ୍ରକୃତରେ ଇଏ ମାମଲା କୋଉଠିକି ଯାଉଛି, ଇଏ ଯେଉଁ ରିପୋର୍ଟ ଆଧାରରେ ବା ଯାହା କିଛି ବି ପ୍ରମାଣିତ ହେବ, ସେ ପ୍ରକୃତରେ ଫ୍ୟାକ୍ଟ ନା ତାକୁ କୋଉଠି ନା କୋଉଠି ତିଆରି କରାଯାଇଛି ଲୋକମାନଙ୍କ ଆଖିରେ ଗୋଟେ ଅନ୍ଧପୁଟୁଳି ବାନ୍ଧିବା ପାଇଁ ବା ଲୋକମାନଙ୍କୁ ଜଣାଇ ଦେବା ପାଇଁ, ଗଣମାଧ୍ୟମକୁ ଜଣାଇ ଦେବା ପାଇଁ ଯେ ନାଇଁ ମାମଲା ହେଉଛି ଏଇଆ, ଆପଣମାନେ ବୁଝୁଥିଲେ ଏଇଆ। ପରବର୍ତ୍ତୀ ସମୟରେ ଇଏ ଜଣାପଡ଼ିବ। କିନ୍ତୁ ଯେଉଁ ସଙ୍ଗୀନ ଅଭିଯୋଗ ଲାଗିଛି ଅରୁଣ ବୋଥ୍ରାଙ୍କ ନାଁରେ, ଇଏ ୟାର ଯଦି ପୁରା ଗୁରୁତ୍ୱ ଆପଣ ବୁଝିବା ପାଇଁ ଚେଷ୍ଟା କରିବେ, ଇଏ ଏତେ ସଙ୍ଗୀନ, ଇଏ ଦୁଷ୍କର୍ମ ଏବଂ ହତ୍ୟା ପରେ ଇଏ ସବୁଠାରୁ ବଡ଼ କଥା ଯାହା ଅଭିଯୋଗ ଏବେ ସାମ୍ନାକୁ ଆସିଛି। ଦେଖିବାର କଥା ଯେ ପରବର୍ତ୍ତୀ ସମୟରେ ୟାକୁ ନେଇ ଲୋକଙ୍କର ଆସ୍ଥାଭାଜନ ପୁଣି ଥରେ ଏସ୍ଆଇଟି କରିପାରୁଛି ନା ଏସ୍ଆଇଟି ବ୍ୟାକଫୁଟକୁ ଚାଲି ଯାଉଛି, ତା ଦେଖିବାକୁ ବାକି ରହିଲା।